ଲାଲଗଡ଼ରେ ମହିଳା କମାଣ୍ଡୋ। ଛତିଶଗଡ଼ର ସୁକମା ଜିଲ୍ଲା ପରେ ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ମହିଳା କମାଣ୍ଡୋ ମୁତୟନ କରାଯାଇଛି। ପ୍ରଥମେ ସୁକମା ଜିଲ୍ଲା ପୋଲମପଲ୍ଲୀ ଅଞ୍ଚଳରେ ମହିଳା କମାଣ୍ଡୋ ମୁତୟନ କରିଥିଲା ଛତିଶଗଡ଼। ଏବେ ମାଲକାନଗିରି ଓ ସୁକମା ସୀମାନ୍ତ ଅଞ୍ଚଳରେ ମହିଳା କମାଣ୍ଡୋ କମ୍ବିଂ ଅପରେସନ ସହ ରାସ୍ତା ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଯୋଗାଉଛନ୍ତି।
ମାଓ ଅପରେସନ ପାଇଁ ସ୍ୱତନ୍ତ୍ର ରଣନୀତି। ଲାଲଗଡ଼ରେ ମହିଳା କମାଣ୍ଡୋ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିମି ଦୂର ଛତିଶଗଡ଼ର ସୁକୁମା ଜିଲ୍ଲା ପରି ଲାଲଗଡ଼ରେ ପ୍ରଥମ କରି ନିୟୋଜିତ କରାଯାଇଛି ମହିଳା କମାଣ୍ଡୋ। ଜଣେ କି ଦୁଇ ଜଣ ନୁହଁ, ଏକାବେଳକେ 60 ଜଣ ମହିଳା କମାଣ୍ଡୋ ନିୟୋଜିତ କରିଛନ୍ତି ଛତିଶଗଡ଼ ସରକାର। କେବଳ ପୁରୁଷ ନୁହଁ, ମହିଳାମାନେ ମଧ୍ୟ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ମାଓବାଦୀଙ୍କ ସହ ମୁକାବିଲା କରିବେ। ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନ ସହ ରାସ୍ତା ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଯୋଗାଇବେ ଏହି ମହିଳା କମାଣ୍ଡୋ।
बहुत बड़ी संख्या में काम चल रहा है, सारी फोर्सेस हमारी यूज़ हो रही हैं। तो इसी संदर्भ में कि इनको बहुत भी अच्छे से फोर्सेस को हम लोग यूज़ कर पाएँ, उसके लिए हमने अपने जो महिला फोर्स है उसको भी ट्रेन करने का ठाना और उसको भी हम इसी में इंफ्रास्ट्रक्चर काम के लिए और एंटी नक्सल ऑपरेशंस में काम करने के लिए हम लोगों ने ट्रेन किया। ये बिल्कुल काम करने के लिए तैयार थे। तो अभी जो पहले ड्यूटी इनको दी गई है वो रोड की सुरक्षा की दी गई है, ताकि जो दोरनापाल जगुंडा रोड पर पोलमपल्ली कैंप है उसमें पहला प्लाटून इनका स्थापित किया गया 25 लोगों का, और वो प्लाटून रोड की सुरक्षा के लिए पोलमपल्ली से 4 किलोमीटर के क्षेत्र में जो रोड सुरक्षा एरिया डोमिनेशन इसमें पार्टिसिपेट करेगा।
ଲାଲଗଡ଼ରେ ଅନେକ ମହିଳା ମାଓବାଦୀ ନେତୃତ୍ୱ ନେଇ ଘଟାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ। ତେଣୁ ଏହି ହିଂସାକୁ ରୋକିବା ପାଇଁ ମହିଳା କମାଣ୍ଡୋମାନଙ୍କୁ ସାମିଲ କରିଛି ପୋଲିସ। ପୁରୁଷ କମାଣ୍ଡୋଙ୍କ ସହ ମାଲକାନଗିରି ଓ ସୀମାନ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରି ଆଦିବାସୀଙ୍କୁ ସୁରକ୍ଷା ଯୋଗାଇବେ ଏହି କମାଣ୍ଡୋ। ଏହାସହିତ ଆଦିବାସୀମାନଙ୍କୁ ଗଣତନ୍ତ୍ର ବିରୋଧୀ ନ ହେବା ପାଇଁ ସଚେତନତା ବି ସୃଷ୍ଟି କରିବେ। ମାଓ ଅପରେସନ ବେଳେ ଗାଁର ମହିଳା ଓ ମହିଳା ମାଓବାଦୀଙ୍କ ସହ ଅସଦାଚରଣ କରାଯାଉଥିବା ବହୁ ସମୟରେ ଅଭିଯୋଗ ହେଉଛି। ଏହାକୁ ରୋକିବା ପାଇଁ ମହିଳା କମାଣ୍ଡୋମାନେ ବେଶ୍ ସହାୟକ ହେବେ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
महिला कमांडोज के आने के बाद में उसमें और ज़्यादा ऐसा होगा कि बहुत सारी नक्सलियों में महिलाएं भी शामिल हैं, तो कई बार हमारी फोर्स जानते हुए भी कि ये संघम मेंबर है या मिलिशिया मेंबर है, उनको नहीं छेड़ते हैं, किसी भी तरह टच नहीं करते हैं, उनको पकड़ के भी नहीं लाते हैं, कभी भी कई बार छोड़ना भी पड़ता है, इसी वजह से, ताकि फोर्स पे आरोप ना लगे।
ଲାଲଗଡ଼ ଜଗିବେ ଏବେ ମହିଳା କମାଣ୍ଡର। ଏଥିପାଇଁ ଛତିଶଗଡ଼ ସରକାର ମାଲକାନଗିରି ଏବଂ ଛତିଶଗଡ଼ ସୀମାରେ 60ରୁ ଉର୍ଦ୍ଧ୍ୱ ମହିଳା କମାଣ୍ଡରକୁ ନିଯୁକ୍ତି ଦେଇଛନ୍ତି। ତେବେ ଆଗାମୀ ଦିନରେ ଏହି ମହିଳା କମାଣ୍ଡରମାନେ ମାଓ ହିଂସାକୁ ପ୍ରତିହିତ କରିବା ପାଇଁ କେତେ ଦୂର ସଫଳ ହେବେ ତାହା ଦେଖିବାକୁ ରହିଲା। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.